ଖାସ୍ କରି ଝିଅମାନଙ୍କୁ କହିବି ନା, ଏଠି ବହୁତ ସାରା ଝିଅ ଏମିତି ଅଛନ୍ତି, ଭାବନ୍ତି ମୁଁ ଟିକେ ସାକ୍ରିଫାଇସ୍ କରିଦେବି, ମୁଁ ହିରୋଇନ୍ ହେଇଯିବି। ସେ କମ୍ପ୍ରମାଇଜ୍ କରିବା ପାଇଁ ଡାକୁଛି, ମୁଁ ହିରୋଇନ୍ ହେଇଯିବି। ଆରେ ନା, ତମର ଯଦି ଏତେ କାମ କରିବାର ଇଚ୍ଛା ଅଛି, ନିଜର ଟ୍ୟାଲେଣ୍ଟ ଦେଖାଅ। ନିଜର ଯଦି ଟ୍ୟାଲେଣ୍ଟ ନାହିଁ, ଘରେ ବସି ପଖାଳ ଖାଇ ଶୋଇପଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମର ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କୁ ଆଗରୁ ଜାଣିଛନ୍ତି ଆଉ ତାଙ୍କ ରିଲ୍ସ ମାନେ ପୁରା ରକେଟ୍ ମାର୍କା ଓଡ଼ିଶାରେ ଭାଇରାଲ। ପ୍ଲସ୍ ସେ ମିଷ୍ଟ୍ରେସ୍ ଗୁଲୁଆ କହିଲେ ଆପଣ ଭଲସେ ଜାଣିପାରିବେ। ସୋ ବର୍ଷା, welcome to our show.
ନମସ୍କାର, ଜୟ ଜଗନ୍ନାଥ।
ବର୍ଷା, ମୋର ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ରହିବ ଏଇଟା କି ଲାଇକ୍ ତମେ ଜଣେ ଏକାଧାରରେ ଜଣେ ଭଲ ମାନେ ଅଭିନେତ୍ରୀ, କାହିଁକିନା ତମର ରିଲ୍ସରେ ତମର ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ ଏତେ ସୁନ୍ଦର। ଡକ୍ଟର ଅବିନାଶ ନନ୍ଦ, ଯିଏ ବଲିଉଡ଼ର ଆମର ଓଡ଼ିଆ ଜାନେମାନା ଡାଇରେକ୍ଟର, ସିଏ ନିଜେ ଫୋନ୍ କରିକି ମୋତେ କହିଲେ କି ବର୍ଷାର ନମ୍ବର ଦେ। ମୁଁ ଫୋନ୍ କରେଇଲି, ସେ କଥା ହେଲେ। ମାନେ ସିଏ ଏତେ ପ୍ରଭାବିତ ଅଛନ୍ତି ତମ ଆକ୍ଟିଂ ଦେଖିକି। ତମେ ଏକାଧାରରେ ଜଣେ ଭଲ ଆକ୍ଟ୍ରେସ୍, ଜଣେ ଭଲ ଏଡ଼ିଟର। ଏଇଟା ବୋଧେ ବହୁତ କମ୍ ଲୋକ ଜାଣିଥିବେ କି ତମେ ଜଣେ ଭଲ ଏଡ଼ିଟର ବି। ମାନେ ଏ ସବୁ ଇନ୍ସପିରେସନ୍ ତମେ କେମିତି କ'ଣ ମୋଠୁ ପାଇପାଇଲ, ମାନେ ସରି, ମାନେ କେଉଁଠୁ ପାଇଲ?
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି ମୁଁ ଆପଣଙ୍କ ଠାରୁ ହିଁ ପାଇଲି। ନାଇଁ, ଆକ୍ଚୁଆଲି ଏଡ଼ିଟିଂ ଗୋଟେ ଟାଇମ୍ରେ ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଇଥିଲା। ଆମେ ଗୋଟେ ଜାଗାକୁ ଏଡ଼ିଟିଂ କରିବାକୁ ଯାଉ, ଆମ ଘରଠୁ ବହୁତ ଡିଷ୍ଟାନ୍ସ, ଆଣ୍ଡ ସେଠି ଆମକୁ 2ଟା, 3ଟା, 4ଟା ରାତି ପର୍ଯ୍ୟନ୍ତ ବସିବାକୁ ପଡ଼େ। ଆଉ ସେତେବେଳେ ସେ ଭାଇ ଆମକୁ ସେତିକି ଟାଇମ୍ ଦେଇପାରନ୍ତିନି, କାରଣ ସେ ବାହାଘର କାମ କରନ୍ତି। ତ ସେ ବାହାଘର କାମ ଭିତରେ ଆମେ ଚିଡ଼ି ଯାଉ, କାହିଁକିନା ଆମର ଗୋଟେ ଡେଟ୍ ଥାଏ ନା, ଯେଉଁ ଆଡ୍ ଆଣିଥାଉ, ତା ପାଇଁ ଗୋଟେ ଡେଟ୍ ଥାଏ।
ଡେଡଲାଇନ୍ ଥାଏ।
ତ ଗୁଲୁଆ ରାଗି ଯାଆନ୍ତି ବେଳେବେଳେ ଏତେ ରାତିରେ ବସିକି। ଆଣ୍ଡ ସେ ରାତିରେ ବସିଲା ବେଳକୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ ଏଡ଼ିଟ୍ଟା, ମାନେ ଭିଡ଼ିଓଟା ବାହାର କରିବା ପାଇଁ। ତ ମୁଁ ଦିନେ ଭାବିଲି ଯେ ଏଡ଼ିଟିଂ କରିବି। ତାପରେ ସେ ଭାଇ କହିଲେ ଯେ ବର୍ଷା, ଆଉ ମୁଁ ଗୁଲୁଆଠାରୁ ଗାଳି ଶୁଣିପାରିବିନି, ତମେ ଏଡ଼ିଟିଂ କର। ମୁଁ କହିଲି, ଏଡ଼ିଟିଂ ମୁଁ କେମିତି କରିବି, ମୁଁ ପାରିବିନି। ତାପରେ ସେ କହିଲେ, ଚାଲ ତମ ପାଇଁ ସିଷ୍ଟମ୍ କିଣିବା। ତ ସିଷ୍ଟମ୍ କିଣିଲା ବେଳେ ଆମ ପାଇଁ ସଫିସିଏଣ୍ଟ ପଇସା ନଥାଏ। ତ ଗୁଲୁଆ ବି କନଫ୍ୟୁଜ୍, କ'ଣ ଭାଇ କହୁଛନ୍ତି ସିଷ୍ଟମ୍ କିଣିବା। ତାପରେ ଜୋସ୍ରେ ଆମେ କହିଲୁ, ଚାଲ କିଣିଦେବା, ଯାହା ହେବ ଦେଖାଯିବ। ତ ସିଷ୍ଟମ୍ ଯେଉଁଦିନ କିଣିଲୁ, ସେ ଭାଇ ଗୋଟେ ଦିନରେ ମୋତେ ବସିକି ଏଡ଼ିଟିଂ ଦେଖେଇଲେ। ୱାନ୍ ଡେର ମୋର କୋର୍ସ। ତାଙ୍କ ନାଁ ସଞ୍ଜୟ ସନ୍ଦୀପ ଗ୍ରହ, ସେ ଆଉ ଦୁନିଆରେ ନାହାନ୍ତି। ତ ସେ ଗୋଟେ ଦିନ ମୋତେ ଏଡ଼ିଟିଂ ଶିଖେଇଛନ୍ତି, ଆଉ ସେଇ ଦିନଠାରୁ ମୁଁ ଷ୍ଟାର୍ଟ ହେଇଗଲି ଏଡ଼ିଟିଂ କରିବା। ତ ତାଠୁ ଚାଲିଲା ଆଉ।
ମାନେ ଇଏ ଆକ୍ଟିଂର ଯେଉଁ ଭୂତ ଷ୍ଟାର୍ଟ ହେଲା ଲାଇଫରେ, ଇଏ କେମିତି ଷ୍ଟାର୍ଟ ହେଲା?
ଦେଖନ୍ତୁ, ଏବେ ଯଦି ମୁଁ ଅଧିକ କରୁଛି, ସେଇଟା ହେଉଛି ଗୁଲୁଆଙ୍କ ପାଇଁ, ମାନେ ତାଙ୍କ ପାଖେ ରହିକି। କିନ୍ତୁ ପିଲାବେଳେ ମୁଁ ଛୋଟ ଛୋଟ ନାଚ ଗୀତ କଲେଜରେ, ସ୍କୁଲରେ, ଫଙ୍କସନରେ ଛୋଟ ମୋଟ କରିଦେଉଥିଲି। ବଟ୍ ଏବେ ଯଦି ମୁଁ ଅଧିକ କିଛି କରୁଛି, ତାହେଲେ ଗୁଲୁଆଙ୍କ ପାଇଁ। କାହିଁକିନା ମୋର ଭୁଲ ହେଲେ ସେ ମୋତେ କୁହନ୍ତି। ମୁଁ ସ୍ତ୍ରୀ ହିସାବରେ ଶୁଣେନି ଫାଷ୍ଟ, ହେ ତମେ ମୋତେ ଗୋଟେ କ'ଣ କହିବ?
ହଁ, ସେଟା ମହାପାପ।
ଆମର ଗୋଟେ ଇଗୋ ନା।
ସେଟା ମହା
ତ ସେତେବେଳେ ମାନେ ମୁଁ ଶୁଣେନି, ହାଁ, ତମର ଏତେ ସାହସ, ମତେ କହିବ ଏମିତି କରିବାକୁ? ତାପରେ ମୁଁ ସେଟା ପରେ ଭାବେ, ନା ଏଇଟା ଠିକ କହୁଛନ୍ତି ଯେ ମୁହଁରେ ମାନିବନି।
ଆଚ୍ଛା, ମୁହଁରେ ମାନିବନି, ମୁହଁରେ ମାନିଲେ ତ ହଁ, ମାନେ ଆଉ ଗୋଟେ କଥା ମୁଁ ବି ଏଇଟା ଜାଣିଛି, ମାନେ ତମର ମାନେ ଅଲଗା ଅଲଗା ଆକ୍ଟିଭିଟିଜ୍ ସବୁ ଥାଏ, ଯେମିତିକି ତମେ ଟ୍ରାକିଂ କର, ବାଇକ୍ ରାଇଡ଼ିଂ କର, ମାନେ ବୁଲେଟ୍ ଚଲାଅ।
ମୁହଁରେ ମୁଁ ସବୁ ଶିଖିଛି।
ମାନେ କ'ଣ, ମାନେ ପୁଅ ପିଲା ହବାର ଥିଲା, ଝିଅ ପିଲା ହେଇଗଲ ଭୁଲ?
ମୁଁ ବାଇ ମିଷ୍ଟେକ୍ ଝିଅ ହେଇଯାଇଛି। ମୋ ଜେଜେମା ଜହ୍ନି ଓଷା, କାକୁଡ଼ି ଓଷା, ଟମାଟୋ ଓଷା, ବାଇଗଣ ଓଷା, ପୋଟଳ ଓଷା, ସବୁ ଓଷା କରିଦେଇଛି ମୁଁ ପୁଅ ହେବି ବୋଲି। କିନ୍ତୁ ଝିଅ ହେଇଗଲି, ହରକତ ରହିଗଲା ପୁଅଙ୍କର।
ଆଚ୍ଛା, ଗୁଲୁଆର ଏକ୍ଜାକ୍ଟଲି ସେମିତି, ତାଙ୍କର ବହୁତ ଓଷା କରିଥିଲେ ସେ ଝିଅ ହବ ବୋଲି, କିନ୍ତୁ ସେ ପୁଅ ହେଇଗଲା।
ଆକ୍ଚୁଆଲି ଯେତେବେଳେ ଆମେ କୁଆଡ଼େ ବାହାରକୁ ବାହାରିବାକୁ ଯାଉ, ମୁଁ ବାହାରି ଯିବି, ମୋର ପ୍ୟାକିଂ ଫ୍ୟାକିଂ ରେଡ଼ି ହେଇଯାଇଥିବ, ମୁଁ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଥିବି, କିନ୍ତୁ ସିଏ ବାହାରି ପାରିବେନି। ତାଙ୍କୁ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଲାଗିବ। ଆଣ୍ଡ ତାଙ୍କୁ ଯେଉଁ ଲୋକ ଡାକିଥିବେ, ସପୋଜ 5ଟାରେ ପ୍ରୋଗ୍ରାମ, ତ ମୁଁ ମିଛରେ କହିଦେବି 3ଟାରେ ପ୍ରୋଗ୍ରାମ ଅଛି, କାହିଁକିନା ସେ ବାହାରିବେନି।
ସୋ that କି ସେ ରେଡ଼ି ହଉଥିବ, ତାର ବା ଅଛି, ସେ ଅଇନା ଆଗରେ ଏମିତି ଏମିତି ହଉଥିବ ହଉଥିବ ହଉଥିବ, ତମେ ବିରକ୍ତ କରିଦବ।
ମୋ କଲେଜ ସାଙ୍ଗ, ଜାଣିଥିବ ଭଲସେ।
ମୁଁ ବି ଥରେ ତାକୁ ଗୋଡ଼େଇଥିଲି ଗୁଳି ମାରି ବୋଲି, ଖାଲି ବନ୍ଧୁକ ନଥିଲା ବୋଲି, ନହେଲେ ଗୁଳି ଫୋପାଡ଼ିକି ମାରି। ସୋ ମଜାକ ତ ଚାଲିବ। ସୋ ଯେହେତୁ ଗୁଲୁଆ ମୋ ସାଙ୍ଗ, ତମେ ଜାଣିଛ କି ଗୁଲୁଆ ମୋ ବେଷ୍ଟ ଫ୍ରେଣ୍ଡ, ଆମେ ସାଙ୍ଗ ହେଇକି, ତମେ ସେ ମୂକ ସାକ୍ଷୀ ଯିଏ ଇଏ ଜିନିଷ ଆରମ୍ଭ ହେବାଠୁ ନେଇକି ଏବେ ପର୍ଯ୍ୟନ୍ତ ତମେ ଅଛ, ମାନେ ଇଏ ତ ଗୁଲୁଆକୁ ତମେ ବହୁତ ଭଲସେ ଜାଣିଛ, ତାର ଧର୍ମପତ୍ନୀ ତମେ। ତ ତାର ତିନିଟା ଭଲ ଗୁଣ କ'ଣ, ତାର ତିନିଟା ଖରାପ ଗୁଣ କ'ଣ?
ଓଫ୍, ଭଲ ଗୁଣ କହିଦେବି, ଖରାପ ଗୁଣ କହିଲା ବେଳକୁ ତାଙ୍କୁ ବାଧିବ। ଭଲ ଗୁଣ ହେଉଛି ସେ ତାଙ୍କ କାମ ପ୍ରତି ବହୁତ ଡେଡିକେଟେଡ୍, ବହୁତ ଭଲ। ଯେଉଁ ଲୋକଟି ଆମ ଘରକୁ ଆସିଥିବ, ସେ ଖାଲି ପେଟରେ ଯିବନି। ସେ ଖାଇ ପିଇକି ଭାଇ ବନ୍ଧୁ କୁଟୁମ୍ବ ପରିବାର ବନ୍ଧୁ ହେଇକି ଯିବ। ସେ କାହାକୁ ସେମିତି ଛାଡ଼ନ୍ତିନି ଯେ ନାଇଁ ଇଏ। ଆଉ ଯେଉଁ ଲୋକଟି ଆମ ଘରେ କାମ ବି କରୁଥିବେ, ଭଲ ଗୁଣ ତାଙ୍କ ପାଖେ ବହୁତ, ମାନେ ଏତେ କାଉଣ୍ଟ କରିହେବନି। ଆଉ ଲୋକ ବଢ଼ା ସେ ମାନେ ପଟି ମାରିକି ତାଙ୍କୁ ନେଇପାରନ୍ତି, ମିଛ କଥା ସତ କହିକି ଯେ ଭାଇ ମୋର ଏଇଟା ହେଉଛି ସେଇଟା ହେଉଛି କହିକି ପଇସା ନେଇପାରନ୍ତି। ତାଙ୍କୁ ବହୁତ ଭଲସେ ଲୋକ ଇଜିଲି ନେଇପାରନ୍ତି, ବହୁତ ବହୁତ ଇଜିଲି।
ଇଜିଲି ମ୍ୟାନିପୁଲେଟ୍ ତାକୁ କରିପାରନ୍ତି। ହୁଁ ହୁଁ
ଖରାପ ଗୁଣ କହିବି? ତାଙ୍କ ପାଖରେ ମୋ ପାଇଁ କେବେ ସମୟ ନଥାଏ। ତାପରେ
ଏଇଟା ତ ଭଲ ଗୁଣରେ, ସରି।
ଆଉ ସେ ମାନେ ସିଏ ଗୋଟେ ପୁଅ ହିସାବରେ ପରଫେକ୍ଟ, ଭାଇ ହିସାବରେ A1, ସାଙ୍ଗ ହିସାବରେ ନମ୍ବର 1, ଯାହା କହିଦେବେ ନମ୍ବର 1। ସ୍ୱାମୀ ହିସାବରେ ସେ ଆଜି ପର୍ଯ୍ୟନ୍ତ ହେଲାଣି କେବେ ପରିବା ଟିକେ ଆଣିନାହାନ୍ତି।
ଏଇଟା ତମେ ନୁହେଁ ବର୍ଷା, ଏଇଟା ମାନବ ଇତିହାସ। ଯେତେବେଳେ ମଣିଷ ପଥର ଘଷିକି ଝକମକି ପଥରରୁ ନିଆଁ ବାହାର କରିଥିଲା, ସେ ଦିନଠୁ ଏ ପରମ୍ପରା ଚାଲିଛି କି କେବେ ବି ଗୋଟେ ପରଫେକ୍ଟ ହଜବେଣ୍ଡ କେହି ହେଇପାରୁନାହାନ୍ତି। ମୁଁ ଆଜି ମାଡ଼ ଖାଇକି ଆସିଛି।
ଭାଇ, ମୋର ଆଉ ଗୋଟେ କଥା ମନେ ପଡ଼ିଲା। ଯେବେ ଆମେ ଗୋଟେ ଘରେ ସିଫ୍ଟ ହେଇଥିଲୁ, ଗୋଟେ ନୂଆ ଘର, ରଙ୍ଗବଜାର ଘର, ସେତେବେଳେ ତମେ ଆସିଥିଲ ୱିଥ୍ ତମର କଜିନ୍ସ ବ୍ରଦର୍ସ ମାନେ।
ହୁଁ ହୁଁ ହୁଁ
ସେତେବେଳେ ମୁଁ ଭାତ, ଡାଲି, ଚିକେନ ସବୁ ରୋଷେଇ କରିଥିଲି। ଆଉ ସେଇଦିନ ଆରମ୍ଭ ହେଇଥିଲା ଭାତଟା ହବ, ଡାଲିଟା ହବ।
ହୁଁ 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 ହଁ।
ମନେ ଅଛି?
ଚିକେନ ଗୋଟେ, ହଁ, ତମେ ଚିକେନ
ମୁଁ ବାଢୁଥିଲି, ତମେ ହଠାତ୍ ଷ୍ଟାର୍ଟ କଲ, ଭାତଟା ହବ, ଡାଲିଟା ହବ, କ୍ଷୀରିଟା ହବ। ସେଇଟା କୁହା କୁହି ହେଇକି ହସା ହସି ହେଇଥିଲେ।
ହଁ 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 ହଁ
ସେଇଦିନ ହେଇଥିଲା ଭାତ ଡାଲିର ଆରମ୍ଭ।
ହଁ, ସେତେବେଳେ ତମ ନୂଆ ଘର, ନୂଆ ଖଟ ଫଟ ବି ସେଇଦିନ ଆସିଥାଏ।
ହଁ।
ତମେ ତ ବହୁତ ଭଲସେ ବି ଜାଣିଛ କି ସିଏ ମୋ ଅଡ଼ିଓ ମାନେ ରେକର୍ଡ଼ିଂ ଗୁଡ଼ାକୁ ଶୁଣିକି ନିଜେ ନିଜେ ହସେ କି କେମିତି ଆମେ ସେଇ ଡିସ୍କସନ୍ ହିଁ ସେମିତି ହୁଏ। ଲାଇକ୍ ତାର ମୋର ଡିସ୍କସନ୍ ହେଉଥିଲା କିଛି ଦିନ ପୂର୍ବରୁ, 200-300 ବର୍ଷ ପୂର୍ବରୁ ସେ ଆସିଥିଲା ଆମ ଷ୍ଟୁଡ଼ିଓକୁ, ସେତେବେଳେ ସେଇ କଥା ଡିସ୍କସନ୍ ହେଉଥିଲା କି ଆମେ କନସେପ୍ଟ କେମିତି ଲେଖୁ। ଗୋଟେ କ୍ୱେଶ୍ଚିନ୍ ଏଇଟା ରହିବ କି ଗୁଲୁଆର ମାକ୍ସିମମ୍ ଭିଡ଼ିଓରେ ତମେ ଆଜ୍ ଏ ଫିମେଲ୍ ଆର୍ଟିଷ୍ଟ ୟା ଲିଡ୍ ଆର୍ଟିଷ୍ଟ ଭାବରେ କାମ କରୁଛ, ମାନେ ଏଇଟା କ'ଣ ଜବରଦସ୍ତି?
ମିଛ କଥା। ମୁଁ ଫିମେଲ୍ ସେମିତି କାମ କରିନି। ମୁଁ ପ୍ରଡକ୍ସନ୍ ହିସାବରେ କାମ କରିଛି, ମୁଁ ଡିଓପି ହିସାବରେ କାମ କରିଛି, ମୁଁ ଏଡ଼ିଟର ହିସାବରେ କାମ କରିଛି, ମୁଁ ସ୍ପଟ୍ ଗର୍ଲ ହିସାବରେ କାମ କରିଛି, ତାଙ୍କୁ ପାଣି ଦିଅ, ଆକୁ ଖାଇବା ଦିଅ, ଆକୁ ଖାଇବା ଆଣ, ସେସବୁ କାମ କରିଛି। ତାପରେ ଯଦି ବଳିଗଲା, ସେତେବେଳେ ମୁଁ ଆକ୍ଟିଂ କରିଦେଇଛି ଆଉ।
ଆଚ୍ଛା, ଆକ୍ଟିଂ ମାନେ ଜବରଦସ୍ତି କେବେ ନା ମୁଁ ଏଇ କ୍ୟାରେକ୍ଟର ମୁଁ କରିବି?
ନାଇଁ, ସେମିତି ଆଜି ପର୍ଯ୍ୟନ୍ତ ହେଲାଣି କେବେ ହେଇନି। ସେତେବେଳେ ଆମର ଯେଉଁ କ୍ୟାରେକ୍ଟରକୁ ଯିଏ ଦରକାର, ଆମେ ସବୁବେଳେ ତାଙ୍କୁ ହାୟାର କରୁ। ସପୋଜ ମୁଁ ନାହିଁ, ଆଉ ଗୋଟେ ଲେଡ଼ିସ୍, ବହୁତ ସାରା ଲେଡ଼ିସ୍ ମାନଙ୍କୁ ବି ଡକା ହୁଏ। ଯେଉଁଟା ମୁଁ ପାରିବିନି, ମୁଁ ଜାଣିଦିଏ ଏଇଟା ମୁଁ କରିପାରିବିନି କି।
ତମକୁ କେବେ ସେମିତି ଇନସିକ୍ୟୁରିଟି ଫିଲ୍ ହେଇଛି କି ଏ ଲେଡିଜ୍ ଆସିଛି ଆଉ ଗୁଲୁଆ ତା ସାଙ୍ଗରେ ଟିକେ ବହୁତ ହି ଫ୍ରି ଦରକାର?
ନାଇଁ, ମୁଁ ନଥିଲା ବେଳେ, ମୁଁ ଥିଲା ଅବସ୍ଥାରେ ସେ କେବେ ହେଇନାହାନ୍ତି।
ଫ୍ରି ହେଇପାରନ୍ତି।
ମୁଁ ଥିବା ଟାଇମରେ ପୁରା ସାଧୁ, ମୁଁ କୋଉ ଝିଅଙ୍କୁ ଅନାଏନି। ମୁଁ ନଥିଲା ବେଳେ, "Oh my God, so sexy."
ମାନେ ଏମିତି ଇନସିଡେଣ୍ଟ ବି ହେଇଛି?
ହୁଁ।
ଓକେ, ମାନେ ତମ ମନରେ ସେ ଇନସିକ୍ୟୁରିଟିଟା ରହେ ତାକୁ ତା ପାଇଁ?
ରହେନି।
ହଁ, କି ମାନେ ତାକୁ ତା ନମ୍ବର ଚେକ୍ କରିବା, ସେ କାହା ସାଙ୍ଗରେ କଥାବାର୍ତ୍ତା ହେଉଛି, ଶୋଇ ପାଇଲାଣି କି ନାହିଁ, ଏମିତି ଆଖି ଟେକିକି ଦେଖିବା କି ଅନେଇଛି।
ସେଇଟା ନୁହେଁ ଯେ ସେଇଟା ସେଇଟା ପ୍ରତ୍ୟେକଟି ସ୍ତ୍ରୀଙ୍କର ଜନ୍ମଗତ ଅଧିକାର।
ଅଧିକାର, ହଁ। ସେ ତ ମାନେ କୋଉ ଆଦିମ ଯୁଗରୁ ସେ ଚାଲି ଆସିଛି ଏ ପ୍ରଥା।
ଚାଲି ଆସିଛି।
ଆଉ ଆମେ ବି କୋଉଠୁ ବଞ୍ଚିବୁ?
ତମେ ତ ମାଡ଼ ଖାଇକି ଆସିଛ ନା?
ମୁଁ ଦେଖ, ଘର ଝାଡ଼ୁ, ବାସନ ମଜା।
ହାତ ବି ଖଣ୍ଡିଆ ହେଇଛି, ସେଗୁଡ଼ା ଦାଗ ହେଇଛି।
ଆରେ ଲିଟରାଲି ଇଏ ହଁ, ଇଏ କ'ଣ, ମୋ ଝିଅ ବହୁତ ହି ଡିସେଣ୍ଟ।
ଯୋଉ ଆମ୍ପୁଡ଼ା କାମୁଡ଼ା।
ମୋ ଝିଅ ଆମ ଘର ଭିତରେ ସବୁଠୁ ମ୍ୟାଚିଓର ଯଦି କିଏ, ସେ ହେଉଛି ମୋ ଝିଅ। ଆଉ ସବୁଠୁ ଇମ୍ୟାଚିଓର ଯଦି କିଏ, ସେ ହେଉଛି ମୋ ସ୍ତ୍ରୀ।
ଯାହା ସେଇଟା।
ଆଉ ସବୁଠୁ ବଦ୍ଧ ପାଗଳ ଯଦି, ସେ ହେଉଛି ମୁଁ, ଯେ ଏମାନଙ୍କୁ ସମ୍ଭାଳିଛି। ସୋ ବର୍ଷା, ଗୋଟେ କ୍ୱେଶ୍ଚିନ୍ ଏଇଟା ବି ରହିବ କି ତମେ ଗୋଟେ ବାଇକର, ବାଇକ୍ ଚଲେଇବା ପାଇଁ ତମକୁ ଭଲ ଲାଗେ। ତମେ କରାଟେ ଫରାଟେ ବି ଶିଖିଛ?
ହୁଁ, ପିଲାମାନଙ୍କୁ ଟ୍ରେନିଂ ଦିଏ, ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଥିଲି। ଉତ୍କଳ କରାଟେ ସ୍କୁଲରେ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲି। ତାପରେ ଧୀରେ ଧୀରେ ମାନେ ସିଏ ଗୋଟେ ମୋର ଅଲଗା ଲାଇଫ୍ ଥିଲା। ଟ୍ରେକିଂ, ଆଡ଼ଭେଞ୍ଚର, ୱାଟର ସ୍ପୋର୍ଟସ୍ ହେଲା, ମାନେ ମାଉଣ୍ଟେନ୍ ଟ୍ରେକିଂ ହେଲା। ଆଣ୍ଡ ମୋ ବାଇକ୍ ମୁଁ ଥରେ 2014ରୁ ମୁଁ ନେଇକି 2018 ପର୍ଯ୍ୟନ୍ତ ବାଇକ୍ ଶୋ କରିଛି, ଯେଉଁଥିରେ କି 15 ଅଗଷ୍ଟ, 26 ଜାନୁଆରୀରେ PMG ରୋଡ଼ରେ ହୁଏ। ମୋତେ ମିଶେଇକି ମୋ ବାଇକ୍ରେ 11ଟା ପିଲା ଠିଆ ହୁଅନ୍ତି।
ସେଇଟାକୁ ମୁଁ ରାଇଡ୍ କରେ, ମେନ୍ ରାଇଡର ହିସାବରେ।
ସେଟା ଅଟୋ ଥିଲା ନା, ସରି, ବାଇକ୍ ଥିଲା ତ?
ନାଇଁ, ସେଇଟା ବୁଲେଟ୍ ଥିଲା।
ବୁଲେଟ୍ ଥିଲା। ଆଚ୍ଛା, ନାଇଁ, ସିରିୟସଲି ୟାର, ମାନେ ମୁଁ I no like ମୁଁ ଦର୍ଶକମାନଙ୍କୁ ଏଇଟା ବି, ମାନେ ମୋ ଅଡ଼ିଏନ୍ସ ମାନଙ୍କୁ ଏଇଟା ବି କହି ରଖେ କି she is not only an actress, ସେ ଗୋଟେ ବହୁତ ହି ବ୍ରେଭ୍ ଆଉ ବହୁତ ହି ହଟକେ ଗର୍ଲ। ତ ଏଇ ଯେଉଁ ଜୁଡୋ କରାଟିର ଶିକାର କେବେ ମିଷ୍ଟର ଗୁଲୁଆ ହେଇଛି କି?
ବହୁତ ଥର।
ହଁ, ଖାଇଯାଇଛି।
ସେଇଟା ସ୍ତ୍ରୀ ମାନେ ତ ମାରିବେ ନା ସ୍ୱାମୀମାନଙ୍କୁ।
ଆଚ୍ଛା, ମୁଁ ତାକୁ ସେତେବେଳେ ବି କହିଥିଲି କି ତୁ ଶିଖିନେ କଥକ କି ଓଡ଼ିଶୀ ଗୋଟେ କିଛି ତ ଶିଖିନେ, କିଛି ତ ହାତ ଗୋଡ଼।
ସେଇଟା ସେ ଶିଖିଛନ୍ତି। ଆମର ସେଇଟା ହିଁ ହୁଏ। ସିଏ, ମୁଁ ଭଲ ଡାନ୍ସ କରେ, କିନ୍ତୁ ସିଏ ଏକ୍ସଟ୍ରା ଅର୍ଡିନାରୀ ଡାନ୍ସ କରନ୍ତି। ସେ ମାରିପାରନ୍ତିନି, ମୁଁ ମାରିଦିଏ। ତାଙ୍କ ସାନ ଭାଇ ଗୋଟେ ଥର ମୋ ସାଥିରେ ଫାଇଟ୍ କଲେ। କହିଲେ, ଦେଖିବା କିଏ ଜିତୁଛି। ଗୋଟାଏ ମାରିଲି, ସେ 2-3 ଘଣ୍ଟା ଖାଇପାରିଲେନି।
ହଁ, ଆରେ।
ମୁଁ ରାଗରେ ମାରିନି, ଫାଇଟ୍ ଚାଲିଥିଲା, କମ୍ପିଟିସନରେ ତ ମୋତେ ଜିତିବାକୁ ପଡ଼ିବ ନା।
ମାନେ ଏମିତି କିଛି ହେଇପାରିବ କି ମୁଁ ଏମିତି କିଛି କଥା ପଚାରିଦେଲି ଆଉ ସେପଟରୁ ଗୋଟେ ଅଲଗା ଷ୍ଟାଇଲରେ ମାଡ଼ ଆସିଲା ମୋ ଆଡ଼କୁ?
ନାଇଁ, ସେମିତି ନାଇଁ, ସେଟା ଘରେ ଓନ୍ଲି।
ସୋ ବିଙ୍ଗ ଏ ବର୍ଷା, ଗୋଟେ ନର୍ମାଲ ବର୍ଷା ଥିଲା ଆଗରୁ ଯିଏ ବାହା ହେଇନଥିଲା, ଆଉ ଗୁଲୁଆର ପାର୍ଟନର, ଏ ଦୁଇଟା ଭିତରେ ତମେ କେଉଁ ଲାଇଫଟାକୁ ବେଶୀ ବଞ୍ଚୁଛ, ମାନେ ବେଶୀ ମିସ୍ କରୁଛ ୟା ବେଶୀ ଏନ୍ଜୟ କରିଛ?
ଆକ୍ଚୁଆଲି ମୁଁ ଏନ୍ଜୟ କରିଥିଲି ମୋର ବିଫୋର୍ ଗୁଲୁଆ ବାଲା ଲାଇଫ୍ରୁ, ମାନେ ଲାଇଫ୍। ଏବେ କ'ଣ ମୋତେ ଖାଲି କାମ ମାନେ ଦେଖିବାକୁ ପଡ଼ୁଛି କେମିତି ଲାଇଫ୍ରେ ଆଗକୁ ଯିବୁ। ସେତେବେଳେ ଏନ୍ଜୟେବଲ୍ ମୁମେଣ୍ଟଟା ଥିଲା। ଏବେ ଚାଲିଛି କେମିତି ସକ୍ସେସ୍ ହବୁ, କେମିତି ଇନକମ୍ କରିବୁ, କେମିତି ଘର ଚଳେଇବୁ, କେମିତି ଘର ଉପରେ ଆଉ ଚାରି ଛଅଟା ବିଲ୍ଡିଂ ତିଆରି କରିବୁ, ମାନେ ଘର ତୋଳିବୁ, କେମିତି ଜାଗା କିଣିବୁ, ଏଇସବୁ ଗୁଡ଼ା ମାଇଣ୍ଡରେ ଚାଲିଛି। କିନ୍ତୁ ସେତେବେଳେ ପଇସା ଏତେ ଇମ୍ପୋର୍ଟାନ୍ସ ନଥିଲା, ଖାଲି ଏନ୍ଜୟମେଣ୍ଟ ଥିଲା।
ଆଚ୍ଛା, ତ ତମର ବାହାଘରକୁ ବୋଧେ ହେଇଯିବ 2 ବର୍ଷ?
ନାଇଁ, ଗୋଟେ ବର୍ଷ ହେଇଛି।
ଗୋଟେ ବର୍ଷ ହେଇଛି। ତ ଛୋଟ ଗୁଲୁଆ ପାଇଁ କେବେ ପ୍ଲାନ୍ ହେଇଛି ନା ନାଇଁ?
ନାଇଁ, ସେଇଟା ଏବେ ବା କାମ ଚାଲିଛି। ହଁ, ଷ୍ଟ୍ରଗଲ୍ ଚାଲିଛି ଏବେ।
ଅଣ୍ଡର ପ୍ରୋସେସରେ ଅଛି। ଆଚ୍ଛା, ଗୁଲୁଆ ତା ପ୍ରଫେସନରେ ସେ ବହୁତ ଭଲ ଭିଡ଼ିଓ ବନାଏ, ବହୁତ ହି। ମୁଁ ଆଜ୍ ଏ ପର୍ସନ୍ ତା ସାଙ୍ଗରେ ଯେହେତୁ ମାନେ ବହୁତ ଟାଇମ୍ ହେଲାଣି ଆଟାଚ୍ ଅଛି, ତ he is my person, he is a very good person. ଗୋଟେ ବହୁତ ଗୋଲ୍ଡେନ୍ ହାର୍ଟ ତାର। କିନ୍ତୁ କାମକୁ ନେଇକି ସେ କେତେ ସିରିୟସ୍, ମାନେ ସେ ସେଟ୍ ଉପରେ ସୋଦାସୋଦି କରିଦିଏ ଲୋକଙ୍କୁ?
ବେଳେବେଳେ ସେ ରାଗିଯାଆନ୍ତି, ଯେତେବେଳେ ମାନେ ଗୋଟେ ଟାଇମ୍ରେ ଆମର ଲାଇଟ୍ ସବୁ ଲୋକ ସବୁ ଜିନିଷ ଭଡ଼ା ଆସିଥାଏ, ତ ସେ ଟାଇମ୍ରେ ପିଲା ଗୋଟେ ଯଦି 100ଟା ଟେକ୍ ନେବ, ଆଉ ଜଣେ ଚିଡ଼ିଯିବ, କାହିଁକିନା ଆମକୁ ପଇସା ଦେବାକୁ ପଡ଼େ। ଆଉ ତାଙ୍କର ଗୋଟେ ବଢ଼ିଆ ଗୁଣ ହେଉଛି, ସେ ସେଇ ଜିନିଷକୁ ନେଇକି ଯେତେବେଳେ ଶୋଇଥିବେ ରାତିରେ ବାଉଳି ଚାଉଳି ହେଉଥିବେ। ମୁଁ ଗୋଇଠା ଖାଇଛି ବହୁତ ଥର ରାତିରେ। ହେ ପ୍ରଳୁ, ସେଇଟା ନୁହଁରେ ଟିସ୍। ହଁ, ଆରେ ଆରେ ଟୁଲୁ, ଟୁଲୁ, କ'ଣ କଲୁ ରେ? ସର୍ଟ ଏମିତି ନୁହଁରେ, ତୁ ଏମିତି କହ।
ମାନେ ଏଇ ଚକ୍କରରେ ସେ ଧରା ପଡ଼ିଯାଏନି ତ, କୋଉ ଗୋଟେ ଝିଅ ସାଙ୍ଗରେ ତାର ଦେଖା ହେଇଛି?
ନା, ଧରା ପଡ଼ିଥିଲେ ଗୋଟେ ଥର, ମୁଁ ତାକୁ ଭିଡ଼ିଓ ବନେଇକି ରଖିଦେଇଥିଲି।
ହଁ, ମାନେ ସେ ଝିଅ ନାଁ କହିକି ମାଳତୀ ତମ ବିନା ମୁଁ ବଞ୍ଚି ପାରିବି।
ସେ ଝିଅ ନାଁ କହିଲେ, ମୁଁ କହିଲି, ଇଏ ଝିଅ କିଏ? ଗୋଟେ ଥର ଝିଅ ନାଁ ନେଇଥିଲେ, ମୁଁ ତାଙ୍କୁ ମାନେ ଭିଡ଼ିଓ ରେକର୍ଡ଼ ନାହିଁ, ଅଡ଼ିଓ ରେକର୍ଡ଼ ଅନ୍ କରିଦିଏ। ଯେତେବେଳେ ସେ ବାଉଳି ଚାଉଳି ହୁଅନ୍ତି, ମୁଁ maximum time audio record on କରି ରଖିଥାଏ, କାଳେ କ'ଣ କେତେବେଳେ କହିଦେବେ କି। ତ ମାନେ ସେ ଏମିତି କାମକୁ ନେଇକି ବହୁତ ସିରିୟସ୍। ମାନେ ଷଣ୍ଢ, ମାନେ ସମସ୍ତେ ନିଦରେ ଗାଳି ଶୁଣିଛନ୍ତି। ଷଣ୍ଢ ଶୁଣିଛି, ପ୍ରଳୟ ଶୁଣିଛି, ଆମର ଟୁଲୁ ଶୁଣିଛି, ସୌରଭ, ଆରେ ସୌରଭ, ସେମିତି କାହିଁ କାଟିଦେଲୁ, ଏମିତି ନୁହଁରେ, ଏଇଟାକୁ ଏଠୁ କାଟେ, ସେ ବିଜିଏମ୍ ଜଏଣ୍ଟ କର, ଏଇସବୁ ହୁଅନ୍ତି। ଆଉ ଗୋଟେ ଥର ଗୋଟେ ଝିଅ ନାଁ ନେଇଯାଇଥିଲେ, ସେ ଝିଅ ମୁଁ କେବେ ଜାଣିନି କିଏ, ମେ ବି ସ୍କ୍ରିନ୍ ତାଙ୍କର ପ୍ଲେ ଚାଲିଥିବ ମାଇଣ୍ଡରେ କନସେପ୍ଟ, କିନ୍ତୁ ମୁଁ କୋଶ୍ଚିନ୍ କରିଥିଲି ଝିଅଟି କିଏ। ସେ କହିଲେ କେଉଁ ଝିଅ? କାହିଁକିନା ମୁଁ ଜାଣିଛି ଯେ ରାତିରେ ଯାହା ବାଉଳି ଚାଉଳି ହୁଅନ୍ତି, ଦିନରେ ଭୁଲି ଯାଆନ୍ତି। ମୁଁ ସେ ବାଉଳି ଚାଉଳି ପାଇଁ ମାଡ଼ ବି ଖାଇଦେଇଛି।
ଆଚ୍ଛା, ତ ଯଦି ମୁଁ ଲୟାଲ୍ଟି ହିସାବରେ କହିବି କି how far Gulua is loyal in the terms of as a partner, ତ 10 ଆଉଟ୍ ଅଫ୍ 10ରୁ କେତେ ଦେବ? ଶୂନ? ଆରେ, ସେ ଲୟାଲ ଟୋକାଟା, ବିଶ୍ୱାସୀ ଟୋକା, ତା ଛାତିରେ ବାଳ ଅଛି ମୁଁ ଦେଖିଛି।
ବାଳ ମୁଁ ସେଭିଂ କରିଦିଏ ନା, ଉପାଡ଼ି ଦିଏ।
ଆଚ୍ଛା, ତମେ ଆଚ୍ଛା, ତମକୁ ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା ରହିବ କି ଦେଖ, ଓଡ଼ିଶାରେ ଯେତେ ବି ୟୁଟ୍ୟୁବର୍ସ ଅଛନ୍ତି, ଚନ୍ଦନ ବିଶ୍ୱାଳ ହେଇଗଲା, ଗୁଲୁଆ ହେଇଗଲା, ବଣ୍ଟି ହେଇଗଲା, ୟା ଫିର୍ ରାଜୁ ଦାସ ହେଇଗଲା, ୟା ଏନିୱାନ୍, ତ ଗୁଲୁଆ କେତେ ତମ ହିସାବରେ ର୍ୟାଙ୍କିଙ୍ଗରେ କେତେରେ ଆସିବ?
ଦେଖନ୍ତୁ, ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା। ଗୁଲୁଆ ତାଙ୍କ ଜୋନ୍ରେ ବେଷ୍ଟ। ବାକି ଯେଉଁ ବି ୟୁଟ୍ୟୁବର୍ସ ରହିଲେ, କିଏ ବହୁତ ବଢ଼ିଆ କମେଡ଼ି ପଞ୍ଚ ଲାଇନ୍ ଦେଇପାରୁଛି, ସେ ସେଥିରେ ବେଷ୍ଟ। କିଏ ବହୁତ ଭଲ ଏଡ଼ିଟିଂ କରିପାରୁଛି, ସେ ସେଥିରେ ବେଷ୍ଟ। କିଏ ବହୁତ ଭଲ, ମାନେ ସମସ୍ତଙ୍କର ଡିଫରେଣ୍ଟ ଜୋନ୍। ଗୁଲୁଆ ଜୋନ୍ ଅଲଗା, ସମସ୍ତଙ୍କର ଜୋନ୍ ଅଲଗା। ଯେ ଯାହା ଜାଗାରେ ସମସ୍ତେ ବେଷ୍ଟ ଅଛନ୍ତି।
ଏଇ ଯେଉଁ ଛୋଟ ଛୋଟ କନସେପ୍ଟ ଏବେ ତମର ଭାଇରାଲ ଯାଉଥିଲା, ଯେଉଁଟାକି ମାନେ କାହାକୁ ଗୋଟେ 6 ମାସର ବାସି ସୁନପାମ୍ପୁଡ଼ି ଖୁଆଇ ଦେଇଥିଲ, ହବା କି ଇଲେକ୍ଟ୍ରିକ୍ ବିଲ୍ ସେ ମାନେ ମାଗିବାକୁ ଆସିଛି, ଆଉ ସେ ଯେଉଁ ପଡ଼ିଶା ପଡ଼ିଶା ଭିତରେ ଯେଉଁ ଗୋଟେ ଝଗଡ଼ା ହେଲା କି କିଏ ଗୋଟେ କିଛି ଜିନିଷ ମାଗିବାକୁ ଆଇଛି, ଶାବଳ ମାଗିବାକୁ ଆଇଛି, ତମେ ପୁରା ଏମିତି ଶାବଳକୁ ଲୁଚେଇଛ, ମାନେ those are very natural thing. Like ଇଏ ଅବଜରଭେସନ୍ସ ଇଏ କେମିତି କେଉଁଠୁ ଆସେ ଇଏ ଅବଜରଭେସନ୍?
ଦେଖନ୍ତୁ, ମୁଁ ଗୋଟେ ଗାଁରେ ରହୁଛି, ମୋ ଘର ସହର ନୁହଁ। ତ ଆମ ଗାଁରେ ପଡ଼ିଶା ପଡ଼ିଶା ଘରେ ଏସବୁ ଫାଇଟ୍ ହୁଏ।
ହୁଁ ହୁଁ ହୁଁ
ଇନଫ୍ୟାକ୍ଟ ଆମ ଘରେ ବି କିଛି ଜିନିଷ ନେଇକି ଲୋକ ଫେରେଇ ନାହାନ୍ତି। ତ ସେସବୁ ଗୁଡ଼ା ମାଇଣ୍ଡରେ ରହେ। ମୁଁ ତ ଗାଳି କରି, ଦେଖୁନ ନେଇଗଲା, ଫେରେଇଲାନି।
ଏଇଟା ରିଅଲ୍ ଲାଇଫରୁ ଇନ୍ସପାୟାର?
ହଁ। ଏଇଟା ପୁରା ରିଅଲ୍ ଲାଇଫ୍। ଯେତେବେଳେ ଇଲେକ୍ଟ୍ରି ଲୋକ ଆସନ୍ତି, ହେଇ ଇଲେକ୍ଟ୍ରି ବାଲା ଆସିଲଣି ରେ, ଆମର ଆଜି, ମାନେ ଏଇ ଟାଇପ୍ର, ନା ଆଜି ପଇସା ଦବନି। ତ ଏସବୁ ଗୁଡ଼ା ମୁଁ ଗାଁରୁ ଯେତେବେଳେ ଦେଖେ, ନାଇଁ, ଗାଁର ଜିନିଷଟା କଲେ ଲୋକ ରିଲେଟ୍ କରିବେ, ହଁ, ଆମ ସାଥିରେ ବି ଏମିତି ଘଟୁଛି।
ହୁଁ ହୁଁ
ଆଉ ଶାଶୁ ବୋହୂ କ୍ୟାରେକ୍ଟର ଯେଉଁଗୁଡ଼ା ବି ମୁଁ କରେ, ସେଗୁଡ଼ା ପ୍ରାୟ ମୁଁ ମୋ ଦିଦିମାନେ ହେଲେ ମୋ ସାଙ୍ଗମାନଙ୍କୁ ଫୋନ୍ କରେ, ସେମାନେ ସବୁ ତାଙ୍କ ଶାଶୁଙ୍କ ବିଷୟରେ ଆଡ଼ୁ ସାଡ଼ୁ କୁହନ୍ତି। ମୁଁ ସେ ଶାଶୁମାନଙ୍କ ସାଥିରେ କଥା ହେଇଯାଏ, ସେମାନେ ତାଙ୍କ ବୋହୂମାନଙ୍କ ବିଷୟରେ ଆଡ଼ୁ ସାଡ଼ୁ କହିଦିଅନ୍ତି, ହେଇଗଲା କଣ୍ଟେଣ୍ଟ।
ଆଚ୍ଛା, କେତେ ବଢ଼ିଆ ଭାବରେ ଓଡ଼ିଶାରେ କଣ୍ଟେଣ୍ଟ ବନେଇକି ଦେଖ କୋଟିପତି ହେଉଛନ୍ତି। ତମେ ଶାଶୁ ବୋହୂ ଶାଶୁ ବୋହୂ ଖେଳ। ମ୍ୟାରେଜ୍ ତ ଲଭ୍ ମ୍ୟାରେଜ୍ ଥିଲା, ଠିକ୍ ଅଛି। ତ ତମ ଘରେ ମାନେ ଏମିତି ଯେମିତି ସୋ କଲ୍ଡ ଆମ ସୋସାଇଟିରେ କି ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି କି ସଫ୍ଟୱେରରେ ଅଛି କି ଇଏ କରିଛି, ତ ତମ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବି କାଫି ଭଲ ଆଉ ତମେ ବହୁତ ହି ଆଡ଼ଭେଞ୍ଚରିୟସ୍ ବି ଥିଲ। ଏମିତି ନୁହେଁ କି ତମେ ଗାଁର ଗୋଟେ ମାନେ ବେଚାରୀ ଲଡ଼କି, ସେମିତି ତ ନଥିଲ। You are into various things. ତ ତମେ ହାଉ you like ତମ ଘର ଲୋକଙ୍କୁ କନଭିନ୍ସ କେମିତି କରେଇଲ?
ଦେଖନ୍ତୁ, ମୋ ବାପା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁନଥିଲେ, କିନ୍ତୁ ମୋ ବାପା ରାଜି ନଥିଲେ। ବାପାଙ୍କର ବିଜନେସ୍ ପସନ୍ଦ ନାହିଁ, ବିଜନେସ୍ ମ୍ୟାନ୍ ହେଇଥାଉ କି କିଛି ବି କରୁ, ନୋ ପ୍ରୋବ୍ଲେମ୍। ବାପା ଆକ୍ଟର ପାଇଁ ରାଜି ନଥିଲେ। ତ ମୁଁ ରାଜି କରିବା ପାଇଁ ବହୁତ ସାରା ପାମ୍ପଡ଼ ବେଲିକି ବିକିଛି। ମାନେ ବହୁତ ସାରା ଅଙ୍କଲ ଅଛନ୍ତି ବାପାଙ୍କର, ଯେଉଁମାନେ ବେଷ୍ଟ ଫ୍ରେଣ୍ଡ, ଭାଇମାନେ ଅଛନ୍ତି, ଗାଁର ଛୋଟ ଛୁଆଙ୍କୁ ବି ମୁଁ ଶିଖେଇଛି। ମାନେ ପଇସା ଦେଇକି ଶିଖେଇଛି। ମୋ ବାପାଙ୍କୁ କହିବୁ, ସେ ପିଲାର କମେଡ଼ି ବଢ଼ିଆ ଲାଗୁଛି। ତାଙ୍କୁ ଚକୋଲେଟ୍ ଦେବି, କହିବୁ ଯା, ସେ ପିଲାର କମେଡ଼ି ବଢ଼ିଆ ଲାଗୁଛି। ତ ବାପା ରାଗି ଯାଆନ୍ତି। ବାପା କହିବେ, କ'ଣ ଆକ୍ଟିଂ ଫାକ୍ଟିଂ ଏ ସବୁ ଠିକ୍ ନୁହଁ, ସେ ଆଉ କ'ଣ କହିଲେ ଚଳିବ। ତ ବାପାଙ୍କୁ ନେଇକି ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଘର ଲୋକ କେହି ରାଜି ନଥିଲେ। ତ ତା ଭିତରେ ସେମାନଙ୍କୁ ରାଜି କରାଇବାକୁ ପଡ଼ିଥିଲା, ବହୁତ ଲାଗିଥିଲା 2-3 ବର୍ଷ। ଇନଫ୍ୟାକ୍ଟ ତାଙ୍କ ଘରେ ବି ରାଜି ନଥିଲେ। ତ ଆମ ଦୁଇ ଜଣଙ୍କ ରିଲେସନସିପ୍ ଭିତରେ ଆମେ ଦୁଇ ଜଣ ହିଁ ଷ୍ଟ୍ରଗଲ୍ କରୁଥିଲୁ, ନାହିଁ ମ୍ୟାରେଜ୍ କରିବୁ କି କ'ଣ। ଆଣ୍ଡ ଗୋଟେ ଟାଇମ୍ରେ ଏମିତି ବି ଆସିଥିଲା, ଆମେ ଡିସାଇଡ଼୍ କରିଦେଲୁ ବାହା ହେବାନି। ଏତେ ଟେନସନ୍ ନେଇକି, ତମ ଘର ଲୋକ ରାଜି ନାହାନ୍ତି, ମୋ ଘର ଲୋକ ରାଜି ନାହାନ୍ତି, ଏତେ ଟେନସନ୍ ନେଇକି କ'ଣ ମ୍ୟାରେଜ୍ କରିବା?
ହୁଁ ହୁଁ ହୁଁ
ତ ତାପରେ ଦିନ ଆସିଲା, ସବୁ ରାଜି ହେଇଗଲେ ଆଉ।
ସୋ ମାନେ ତମେ ଯଦି ଗୋଟେ ମାନେ ଗୋଟେ ଅପସନ୍ ମିଳିଲା, like to act in a Odia film, ମାନେ ତମେ ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଭାବ, ତମେ ଗୋଟେ ଓଡ଼ିଆ ଫିଲ୍ମ କଲ, ସେ ଚାଲିଗଲା, ତମେ ବଡ଼ ହିରୋଇନ୍ ହେଇଗଲ, ମାନେ ଗୁଲୁଆ ଫୁଲୁଆ ମାନେ ଜୁନିୟର ଆର୍ଟିଷ୍ଟ କାମ କରିବେ ସେ ଫିଲ୍ମ, ଏତେ ବଡ଼ ଫିଲ୍ମ ସିଏ। ସୋ ତମର ସେଇ ଭଲ ପାଇବାଟା ମାନେ ସେମିତି ରହିବ ନା ଟିକେ କମିବ ନା ବଢ଼ିବ?
ନାଇଁ, ତାଙ୍କର ଭଲ ପାଇବାଟା ମୋ ପ୍ରତି ଅଧିକ ହେଇଯିବ। ହଁ।
ତାଙ୍କ ଭଲ ପାଇବାଟା ଅଧିକ।
ଭଲ ପାଇବାଟା ଅଧିକ ହେଇଯିବ, ହିରୋଇନ୍ ହେଇଯିବି ନା, ମୋ ସ୍ତ୍ରୀ ହିରୋଇନ୍। ନାଇଁ, ସେ ଆକ୍ଚୁଆଲି ଦେଖ, ନର୍ମାଲ କଥା, ଆମେ ଯଦି ସିଏ ବି ଆକ୍ଟର, ମୁଁ ମୋତେ ସିଏ କାମ ଆଣିକି ଦିଅନ୍ତି, ବର୍ଷା, ତୋ ପାଇଁ ଏ କାମଟା ଆସିଛି, କରିଦଉନୁ। କେଉଁଠୁ କ'ଣ ପ୍ରୋଗ୍ରାମ୍ ଆସେ, ମୁଁ ତାଙ୍କ କାମ ବୁଝେ। ତାଙ୍କ ପାଖକୁ ଯିଏ ଫୋନ୍ କରନ୍ତି, ନାଇଁ ବର୍ଷା ପାଇଁ ଏମିତି ଗୋଟେ କାମଟେ ଅଛି, ସେ ମୋତେ କୁହନ୍ତି, ବର୍ଷା, ଏଇ କାମଟା ଅଛି, କରୁନୁ, ଭଲ କାମଟା। ତ ସେ ତାଙ୍କ ଆଡ଼ୁ ମୋତେ ସବୁର ଅଫର୍ କରନ୍ତି, ବହୁତ ଭଲ ଭଲ କାମ ମୋତେ ନେଇକି ବି ସେ କନସେପ୍ଟ ଭାବି ଦିଅନ୍ତି, ନାଇଁ ମୁଁ ବର୍ଷାକୁ ନେଇକି ଏମିତି କରିବି, ବର୍ଷାକୁ ନେଇକି ଏଇ କାମଟା କଲେ ଭଲ ହେବ। ତ ସେ ତାଙ୍କ ତରଫରୁ ବହୁତ ବସି ଭାବି ଦିଅନ୍ତି ମୋ ପାଇଁ, ତୁ ଏଇ ଡ୍ରେସ୍ ପିନ୍ଧେ, ତୁ ଏଇଟା କର, ତୁ ଏମିତି ରହ। ମାନେ ମୋ ପାଇଁ ନେଇକି ସେ ବହୁତ ପଜେସିଭ୍ ଥାଆନ୍ତି ଯେ ମୁଁ କେମିତି ଆଗକୁ ଯିବି, ମୁଁ କେମିତି ଇନକମ୍ କରିବି, ମୁଁ କେମିତି ଡେଭଲପ୍ କରିବି। ସେ ମୋ ପାଇଁ ସବୁବେଳେ ଅଛନ୍ତି। ତ ସେଥିପାଇଁ ଏଇଟା ହେଲେ ବହୁତ ଖୁସି ସିଏ ହେଇଯିବେ।
ଆଚ୍ଛା, ତମେ ଗୁଲୁଆ କମେଡ଼ିକୁ କେତେ ବର୍ଷା, ତମେ ଗୁଲୁଆ କମେଡ଼ିକୁ କେତେ ଏନ୍ଜୟ କର? ଲାଇକ୍ ତମେ ମାନେ ତମେ ତ ସେ ଲୋକ ହେଇଗଲ ଯାହା ଆଗରେ ମିଠା ତିଆରି ହେଉଛି, ମାନେ ନିଜ ମିଠା ଦୋକାନର ମିଠା ତ କେବେ ଗୁଡ଼ିଆ ଖାଏନି। ତ ତମେ ଗୁଲୁଆ କମେଡ଼ିକୁ ରିଏଲି ଅନେଷ୍ଟଲି କହିବ, ଲାଇକ୍ ନାଇଁ ନାଇଁ, ମୁଁ ତ ଗୁଲୁଆ କମେଡ଼ିକୁ ବହୁତ ଲାଇକ୍ କରେ, ସେମିତି ନାହିଁ। ଲାଇକ୍ ତମେ ଯଦି ରିଏଲି ଲାଇକ୍ କର, yes, you can say that, but what is your view?
ଯେତେବେଳେ ଆମର କନସେପ୍ଟ ଷ୍ଟାର୍ଟ ହେଉଥିଲା, ମୁଁ ଆପଣଙ୍କୁ ମାନେ କହୁଛି 2017ରେ ମୁଁ ତ ତାଙ୍କ ସାଥିରେ ଆସିଲି ନା, ତ ସେ ସେବେଠୁ ମୋତେ କମେଡ଼ି ଗୋଟେ କୁହନ୍ତି। ଯଦି ମୁଁ ବହୁତ ହସିଲି, କହିବେ ଏଇଟା କରିବା। କାହିଁକିନା ମୁଁ ଛୋଟ ଛୋଟ ଜିନିଷରେ ହସେନି, ମାନେ ଏ ଛୋଟ ମାନେ କମେଡ଼ି ହେଲା ମୁଁ ହସେନି। ଯେତେବେଳେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ କରି କୁହନ୍ତି, ମୁଁ ସେ କମେଡ଼ିରେ ବହୁତ ହସେ। ତାପରେ ସେ କନସେପ୍ଟଟାକୁ କରନ୍ତି।
ଏବେ ଲୋକ ବହୁତ ହେଇଗଲେଣି। ଏବେ ମାନେ ଗୋଟେ ଟିମ୍ରେ ଆମର 15-20 ପିଲା କାମ କରୁଛନ୍ତି। ଏବେ ସମସ୍ତଙ୍କ ସାଥିରେ କନସେପ୍ଟ ଡିସ୍କସନ୍ କରିକି କାମ କରାଯାଉଛି। ତ ଆମେ ସେଗୁଡ଼ାକୁ ବହୁତ ଏନ୍ଜୟ କରିବା ପରେ ହିଁ ସେଟା କାମ କରାଯାଏ। ମୁଁ ନାହିଁ କି ମୋ ପାଇଁ ଏଇଟା ହଉନି ନା, ଏଟା ପବ୍ଲିକାଲି ମାନେ ଅଡ଼ିଏନ୍ସ ତ ସେମାନେ
ଅଡ଼ିଏନ୍ସଙ୍କ ପାଇଁ ହେଉଛି। ନା, ଆଜି ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁ, ମୁଁ ଏଇଟା ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ପଚାରିଛି, ଆଜି ନା ଅଡ଼ିଏନ୍ସ।
ମୋତେ ମୁଁ ଏନ୍ଜୟ କରେ, ଯେଉଁଟା ଭଲ ଲାଗେ ମୁଁ ଏନ୍ଜୟ କରେ, ଯେଉଁଟା ଭଲ ଲାଗେନି ମୁଁ ସେଇଟା କହିଦିଏ, ନା ନା, ଏଇଟା କଲେ ଭଲ ନୁହଁ, ମୁଁ ସେଇଟା କହିଦିଏ। ମାନେ ପବ୍ଲିକଙ୍କ ଭ୍ୟୁ, ଅଡ଼ିଏନ୍ସଙ୍କ ଭ୍ୟୁ ଦେଖିକି ହିଁ ମୁଁ ଜଜମେଣ୍ଟ ଦେଇଦିଏ। ମୁଁ କେବେ ଦିଏନି, "ଏ ନା, ଗୁଲୁଆ ତ କରୁଛନ୍ତି, ବଢ଼ିଆ ହେବ", ମୁଁ ସେମିତି କେବେ କରିନି।
ଆଚ୍ଛା, ତମେ ଯେତେବେଳେ ଆସିଲ, ମାନେ ଆସି ଗୁଲୁଆ ପାଖକୁ, ତ ଗୁଲୁଆର ଫ୍ୟାନ୍ ହେଇକି ଆସିଥିଲ ନା କେମିତି କ'ଣ ଦେଖା କେମିତି ହେଇଥିଲା?
ଆମେ ଆକ୍ଚୁଆଲି କାହିଁ ମନେ ପକାଉଛନ୍ତି ସେ ଦିନକୁ। ସବ୍ୟ ଭାଇଙ୍କର ଜନ୍ମଦିନ ଥିଲା।
ସବ୍ୟସାଚୀ।
ବହୁତ ସାରା, ହଁ, ତ
ଗଛ ବାଣ୍ଟନ୍ତି ଜନ୍ମଦିନରେ ସେ।
ତ ମୁଁ ଆକ୍ଚୁଆଲି ସବ୍ୟ ଭାଇଙ୍କ ସାଥିରେ ବହୁତ ଆଗରୁ କ୍ଲୋଜ୍ ଥିଲି, କାହିଁକିନା ମୋର ଗୋଟେ ବାଇକ୍ ରାଇଡ଼ିଂର ଯେହେତୁ ଗୋଟେ ବଡ଼ ଟିମ୍ ଥିଲା, ତ ସିଏ ଯେତେବେଳେ ତାଙ୍କର ମୁଭିର କିଛି ପ୍ରମୋସନ୍ କରନ୍ତି, ସେ ସେତେବେଳେ ମୋତେ ଇନଭାଇଟ୍ କରନ୍ତି। ତ ତାଙ୍କର ଗୋଟେ ବର୍ଥଡେ ଥିଲା, ସେଇ ଟାଇମ୍ରେ ମୁଁ ଯାଇଥିଲି। ସେତେବେଳେ ଗୁଲୁ ଆସିଥିଲେ। ମୁଁ ସେଠି ପୁରା ଟୋକା ମୁଣ୍ଡା ପୁରା। ଇଏ ଆସିଥାନ୍ତି, ସବୁ ପିଲା ଏମିତି ଅନଉଥାନ୍ତି। ମୁଁ କହିଲି, ପିଲାଟା କେଉଁଠି ଗୋଟେ ଦେଖିଛି। ତାପରେ ମନେ ପଡ଼ିଲା ଯେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଡୁଏଲ୍ କ୍ୟାରେକ୍ଟର କରୁଥିଲେ। ତ ମୁଁ ତାଙ୍କୁ ଡାକୁଛି, "ମିଷ୍ଟର, ଏଠିକି ଆସିଲ।" ଇଏ ପୁରା ଏମିତି ଶାନ୍ତଶିଷ୍ଟ। ସେଠି ଯେ ଫଟୋଗ୍ରାଫର ଥିଲେ, ସେ ସବୁ ମୋର ଆଗରୁ କ୍ଲୋଜ୍। ମୁଁ କହିଲି, "ଭାଇ, ଟିକେ ଆମ 2 ଜଣ ଫଟୋ କ୍ଲିକ୍ କଲ।" ଫଟୋ ଉଠିଗଲା। ମୁଁ କହିଲି, "ଆଚ୍ଛା, ତମ ଫେସବୁକ୍ ନାଁଟା କ'ଣ?" ସେ କହିଲେ, ମୋ ନାଁ ଆଶିଷ କୁମାର ଦାସ। ମାନେ ଏତେ ଝିଅ ପିଲାଙ୍କ ଭଳି ସେଠି ମୁଁ ପୁରା ପୁଅ ପିଲାଙ୍କ ଭଳି ଗୋଟେ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି, ଚଷମା ପିନ୍ଧି, ବାଇକ୍ ଧରିକି ମୁଁ ଯାଇଛି। ଇଏ ସେଠି ପୁରା ଶାନ୍ତଶିଷ୍ଟ ହେଇକି ଠିଆ ହେଇଛନ୍ତି। ସେଠି ଗୋଟେ ଫଟୋ ଉଠେଇଲି। ମୁଁ ତାଙ୍କ ଆଖି କେମିତି ଅନେଇଲି, ତାଙ୍କ ଆଖି ଅଲୱେଜ୍ ଆକ୍ଚୁଆଲି ରେଡ୍ ଥାଏ।
ହୁଁ, ଯେ ଗଞ୍ଜେଇ ଟାଣି ଗାଇଲା ବେଳେ।
ହଁ, ମୁଁ ସେଠୁ ଦେଖିଲି, ମୁଁ କହିଲି, କ'ଣ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି ନା କ'ଣ? ପରେ ମୁଁ ଏବେ ଜାଣିଲି ଯେ ସେଇଟା
ସେ ଟେଳା ଖାଆନ୍ତି ବୋଲି।
ସେଇଟା ତାଙ୍କର ମାନେ ବାଇ ବର୍ନ।
ଭାଇ ବନ୍, ତା ଆଖିଟା ବହୁତ
ହଁ, ତ ମୁଁ ଏମିତି ଦେଖିଲି, ମୁଁ କହିଲି, ଲୋକଟା ବୋଧେ ଗଞ୍ଜେଇ ଫଞ୍ଜେଇ ଟାଣେ। ତାଙ୍କୁ ଏମିତି ଫେସ୍ଟା ଦେଖିଦେଲି। ତାପରେ ଫେସବୁକ୍ରେ ଆମେ ସେଇଦିନଠୁ ଫ୍ରେଣ୍ଡ ହେଇଯାଇଥିଲୁ। ପ୍ରପୋଜାଲଟା ତାଙ୍କ ତରଫରୁ ଆସିଥିଲା। ତାଙ୍କର ଯେତେବେଳେ ଗୋଟେ ଗର୍ଲଫ୍ରେଣ୍ଡ ସାଥିରେ ବ୍ରେକଅପ୍ ହେଇଯାଇଥିଲା ବଡ଼ ଜୋରସେ, ଜାଣିଥିବ ତ ଆଉ, ଜାଣିଥିବ ତ ଆଉ। ତ ସିଏ ତା ଭିତରେ 20-22ଟା ଖଣ୍ଡେ ଝିଅଙ୍କୁ ହାଲୋ ହାଇ ହାଲୋ ହାଇ ପଠେଇଛନ୍ତି। ତା ଭିତରେ ମୁଁ ଶିକାର ହେଇଗଲି ଆଉ।
ରିପ୍ଲାଏ ତମେ ଦେଇଦେଲ ଆଉ।
ତା ଭିତରେ
ତାକୁ ମୁଁ ସବୁଦିନ କହେ କି ତୁ ସକାଳୁ ଉଠିଲୁ, 15ଟା ଝିଅଙ୍କୁ ହାଇ ପଠେଇ ଦେଇଯିବୁ କି ଭାଗ୍ୟର ଖେଳ। କେତେ ସନ୍ଧ୍ୟାବେଳୁ ଯଦି କିଏ ହେଲୋ ପଠେଇ ଦେଇଛନ୍ତି, ତା ଦେହରୁ ଯେଉଁ ଆଠଟା ଝିଅ ଧର ହାଲୋ ପଠେଇଲେ, ଆଠଟା ଝିଅ ତ ପରେ ଦୁଇ ତିନି ଜଣ ଯିଏ ବି ପଠେଇଲେ, ତୁ ତାଙ୍କୁ ପୁଣି ଥରେ କେମିତି ଅଛ ଲେଖି ପଠେଇବୁ। ତମେ ତା ଦେହରେ ଫସିଯାଇଛ ସେ ଟ୍ରାପ୍ରେ ଆଉ।
ମୁଁ ପୁରା ଫସିଗଲି ଆଉ, ବର୍ବାଦ ଆଜି ଆଉ।
ତମେ ମାନେ ଗୁଲୁଆ ସାଙ୍ଗରେ ରହିକି ବର୍ବାଦ ଭାବୁଛ ନା ଆବାଦ ଭାବୁଛ?
ନାଇଁ, ଦେଖନ୍ତୁ, ନର୍ମାଲ ବାହା ହେଇଗଲା ପରେ ତ ଲାଇଫ୍ ପୁରା ବର୍ବାଦ ହେଇଯାଏ ନା, ସେ ପୁଅର ହଉ କି ଝିଅର ହଉ।
ହୁଁ, I feel it. So ବର୍ଷା, ଗୋଟେ ଜିନିଷ ହେଉଛି କି I really wish କି ତମ ଦୁଇ ଜଣଙ୍କର ଯୋଡ଼ି, ଗୁଲୁଆ ବର୍ଷାର ଯୋଡ଼ି ଏମିତି ମାନେ ଲୋକ 70 ବର୍ଷ ବୟସ ପର୍ଯ୍ୟନ୍ତ ବି ଇଏ ଯୋଡ଼ିକି ଦେଖନ୍ତୁ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ତ ମୋର ଏତିକି ଗୋଟେ ରହିବ କି ପ୍ରଭୁ, ମୁଁ 100 ଟଙ୍କାର ଭୋଗ ବି କରିବି, କିନ୍ତୁ ଏ ଦୁଇ ଜଣଙ୍କ ଯୋଡ଼ି ବହୁତ ଷ୍ଟ୍ରଙ୍ଗ ଆଉ ୟାଙ୍କ ରିଲେସନସିପ୍ର ବଣ୍ଡ ବହୁତ ଷ୍ଟ୍ରଙ୍ଗ ରହୁ। ସୋ ତମେ ଆମ ଓଡ଼ିଶାର ସେ ତମାମ ଝିଅମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ, ଯିଏ ଚାହୁଁଛନ୍ତି ତାଙ୍କ କ୍ୟାରିୟର ୟୁଟ୍ୟୁବରେ ଷ୍ଟାର୍ଟ କରିବା ପାଇଁ?
ବିଶ୍ୱାସ କରନ୍ତୁ ଭାଇ, ମାନେ ମନ ଛୁଆଁ କୋଶ୍ଚିନ୍ଟେ କରିଦେଲେ। ମୁଁ ଫାଷ୍ଟ କରି ଝିଅମାନଙ୍କୁ କହିବି ନା, ଏଠି ବହୁତ ସାରା ଝିଅ ଏମିତି ଅଛନ୍ତି, ଭାବନ୍ତି ମୁଁ ଟିକେ ସାକ୍ରିଫାଇସ୍ କରିଦେବି, ମୁଁ ହିରୋଇନ୍ ହେଇଯିବି। ସେ କମ୍ପ୍ରମାଇଜ୍ କରିବା ପାଇଁ ଡାକୁଛି, ମୁଁ ହିରୋଇନ୍ ହେଇଯିବି। ଆରେ ନା, ତମର ଯଦି ଏତେ କାମ କରିବାର ଇଚ୍ଛା ଅଛି, ନିଜର ଟ୍ୟାଲେଣ୍ଟ ଦେଖାଅ। ନିଜର ଯଦି ଟ୍ୟାଲେଣ୍ଟ ନାହିଁ, ଘରେ ବସି ପଖାଳ ଖାଇ ଶୋଇପଡ଼। କିଛି ଦରକାର ନାହିଁ। କାହିଁକିନା ଏଠି ମୁଁ କହିବି କେଉଁ ପୁଅ ପାଇଁ ଲାଇନ୍ଟା ଖରାପ ନୁହଁ। ଯଦି ଗୋଟେ ଝିଅ ଚାହିଁବନି ଖରାପ ହେବା ପାଇଁ, ମାର୍କେଟ ଭଲ, ମାନେ ତମେ ଚାଲିବ, ତମେ ଭଲ, ତମର ଇଚ୍ଛା ଅଛି କାମ କରିବାର, ତମର ଆଗ୍ରହ ଅଛି। ଆଜିକା ଡେଟ୍ରେ ୟୁଟ୍ୟୁବ୍ ହେଇଗଲାଣି, ଇନଷ୍ଟାଗ୍ରାମ ହେଇଗଲାଣି, ଫେସବୁକ୍ ହେଇଗଲାଣି, ରିଲ୍ସ ହେଇଗଲାଣି। ତମେ ସେ ଜାଗାରେ ନିଜର ଟ୍ୟାଲେଣ୍ଟ ଶୋ କର। ଆଉ ଟ୍ୟାଲେଣ୍ଟକୁ ଆଜି ଲୋକମାନେ ବହୁତ କଦର କରୁଛନ୍ତି। ବହୁତ ଜାଗାରେ ତମକୁ ଚାନ୍ସ ମିଳିଯିବ। ବଟ୍ ଆକ୍ଟିଂର ଜିରୋ ନଲେଜ ଥିବ, ଆକ୍ଟିଂ କରିପାରୁନଥିବେ, କିନ୍ତୁ ପଳେଇ ଆସିବେ କମ୍ପ୍ରମାଇଜ୍ କରି କାମ କରିବା ପାଇଁ। କିଏ ବାହା ହେଇଥାଉ, କିଏ ନ ବାହା ହେଇଥାଉ, କିଛି ତାଙ୍କର ଲେନଦେନ ନାହିଁ। ସେ ଦେଖିବେ କେଉଁ ଡିରେକ୍ଟରକୁ ଫସେଇବି। ସେ ବାହା ହେଇଥାଉ, ତା ପିଲା ଛୁଆ ଥାଉ, କେଉଁ ହିରୋକୁ ଫସେଇବି, କାମ କରିବି, କୋଉ ଆକ୍ଟରକୁ ଗୋଟେ ଫସେଇବି, ଗୋଟେ ବଡ଼ ପଇସା ବାଲାଟାକୁ ଫସେଇକି ମୁଁ ନିଜର।
କୋଉ ଆକ୍ଟରକୁ ଗୋଟେ ବସେଇବି କି ବଡ଼ ୟୁଟ୍ୟୁବର
କାହିଁକିନା ଗୋଟେ ଝିଅର ଫ୍ୟାମିଲି ଯେତେ ବି ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ତା ବାପା ଡେଲି ପବ୍ ପାଇଁ ପଇସା ଦେବ କି ମୋ ଝିଅ ନେଇ ଯା, ପବ୍ ଯା?
ନା।
ତା ବାପା ତାକୁ ଦୁର୍ଗା ପୂଜାକୁ, ଦଶହରାକୁ, କାଳୀ ପୂଜାକୁ, ରଜକୁ ଏଇସବୁ ପାଇଁକି ଡ୍ରେସ୍ ଦେବ ଝିଅ ନେ ପଇସା ନେ, ଏତିକି ଦେବେ।
ହଁ, ଯାହା festival ହେଲା ଅଲଗା କଥା, ହଁ।
ଅଲଗା ଟାଇମ୍ରେ ଦେବେନି। ଯୋଉ ଟୋକାମାନଙ୍କ ପାଖକୁ ଫ୍ୟାସନ୍ କାଢ଼ିକି ହଜାର ପ୍ରକାର ଡ୍ରେସ୍ ପିନ୍ଧିକି ଯିବେ, ସେଥିପାଇଁ ତ ବାପା ମା ପଇସା ଦେବେନି ନା। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ଭୁବନେଶ୍ୱର ଆସିକି ରହିଯିବେ, ମେଣ୍ଟେନାନ୍ସ ପାଇଁ ଗୋଟେ ଟୋକା ଖୋଜିବେ ନା କ'ଣ, I am an actress. ତ ଏସବୁ ପାଇଁ ମୁଁ ରିକ୍ୱେଷ୍ଟ କରିବି, ଯଦି ଟ୍ୟାଲେଣ୍ଟ ନାହିଁ ନା, ପ୍ଲିଜ୍ ଆସ କି ନାଁ ଖରାପ କରନ୍ତୁନି, ନିଜର ଭିଡ଼ିଓ ଭାଇରାଲ କରନ୍ତୁନି, ନିଜେ ମାନେ ଜାଣି ଜାଣି କାଦୁଅକୁ ଚଢ଼ନ୍ତୁନି। ଯୋଉଟା ବି କରନ୍ତୁ, ଭାବିଚିନ୍ତି କରନ୍ତୁ। ଟ୍ୟାଲେଣ୍ଟ ଅଛି, ଆଗକୁ ବଢ଼ନ୍ତୁ।
ଗୋଟେ କ୍ୱେଶ୍ଚିନ୍ ଏଠି ଆଉ ଗୋଟେ ରହିବ ବର୍ଷା, କି ଲାଇକ୍ ଏବେ ତମେ ଦେଖ, ଆମ ସମାଜରେ ଯେ ସ୍ତ୍ରୀ ଲୋକଟି ହଉ, ସେ ଭାଉଜଟିଏ ହଉ କି ସେ କଲେଜରେ ପଢ଼ୁଥିବା ଗୋଟେ ଟିନେଜର ଝିଅଟିଏ ବି ହଉ, everyone are running after views. ମୋତେ କେତେ ଭ୍ୟୁଜ୍ ମିଳୁଛି, ମୋ ଜିନିଷ କେତେ ସେୟାର କରୁଛନ୍ତି, ମୁଁ କେତେ ଚର୍ଚ୍ଚାରେ ରହିବି, ତା ପାଇଁ ସେମାନେ କିଛି ବି ହଦ ତକ ପହଞ୍ଚି ଯାଉଛନ୍ତି। ତ ୟା ଉପରେ ଲାଇକ୍ ଇଏ ଯଦି ବି ଜଣେ ଭାଇରାଲ ହେଇଗଲା, ଯଦି ବି ଜଣେ ଫେମସ୍ ହେଇଗଲା, ସୋ is it true ସେ ବହୁତ ପଇସା କମାଏ, ବହୁତ ତା ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଯାଏ କି କିଛି ଏମିତି?
ନାଇଁ, ଲାଇଫରେ ଦେଖନ୍ତୁ, ନର୍ମାଲ ଗୋଟେ ଗୀତରେ କିଏ ନାଚିଦେଲା, ମୁଁ ଓଡ଼ିଶାର ଗୋଟେ ରିଅଲ୍ ଜିନିଷ କହୁଛି ଭାଇ, ତମେ ନାଚିକି ଭାଇରାଲ ହେଇଗଲ ତ, ବହୁତ ଭାଇରାଲ ହେଇଗଲ, ଲୋକଙ୍କୁ ବହୁତ ପସନ୍ଦ ଆସିଗଲା, ତ ତମକୁ ଗୋଟେ ପ୍ରଡକ୍ସନ୍ ହାଉସ୍ ବାଲା କିଛିଟା ମୁମେଣ୍ଟ ପାଇଁ ଡାକିବ, ତା ମାନେ ନୁହଁ ଯେ ତମ ଲାଇଫ୍ ଚେଞ୍ଜ ହେଇଯିବ। ତମ ଲାଇଫ୍ ଚେଞ୍ଜ ହେବ ସେତିକି ବେଳେ ଯେତେବେଳେ ତମେ ନିଜେ ବହୁତ ଷ୍ଟ୍ରଗଲ୍ କରିବ। ଭାଇରାଲ ହେଲ, ସେଇଟାକୁ କଣ୍ଟିନ୍ୟୁଟି ରଖିବା ପାଇଁ ତମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଇନକମ୍ କରିବା ପାଇଁ ତମକୁ ବହୁତ କାମ କରିବାକୁ ପଡ଼ିବ। ନା କି ଭାଇରାଲ ହେଇଗଲେ, ଗୋଟାଏ ଭିଡ଼ିଓ ଭାଇରାଲ ହେଇଗଲେ ତମେ ଲାଇଫ୍ ଟାଇମ୍ ଚଳିଯିବ, ସେଇଟା ନାହିଁ।
ତମେ ଗୋଟେ
ଲାଇଫ୍ ଟାଇମ୍ ଚଳିବାକୁ ହେଲେ ଲାଇଫ୍ ଟାଇମ୍ କାମ କରିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ, ମାନେ ସିଧା ସର୍ଟକଟ୍ ନାହିଁ ଏତେ।
ସର୍ଟକଟ୍ କିଛି ବି ନାହିଁ।
ସୋ ଫ୍ରେଣ୍ଡସ୍, ଆମେ ତ କଥା ହେଲେ ବର୍ଷାଙ୍କ ସାଙ୍ଗରେ ଆଉ ବହୁତ ଭଲ ଭଲ ଇନସାଇଟ୍ସ ଦେଲେ ବର୍ଷା regarding social media virals and all. So ବର୍ଷା, ମୋର ଫାଇନାଲ୍ କ୍ୱେଶ୍ଚିନ୍ ଏଇଟା ରହିବ, ଗୋଟେ କ୍ୱିକ୍ ଫରୱାର୍ଡ଼ ରାଉଣ୍ଡ ରହିବ, ପପୁଲାରିଟି ୟା ପଇସା?
Both.
Both, okay. Relationship, true relationship yeah popularity?
True relationship.
ଗୁଲୁଆ yeah career?
ମାନେ ଗୁଲୁଆଙ୍କ କ୍ୟାରିୟର ନା ମୋ କ୍ୟାରିୟର?
ତମ କ୍ୟାରିୟର ନା ଗୁଲୁଆ?
ନାଇଁ, ବୋଥ୍ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ହଁ, ଦେଖ କେମିତି dicey game. Okay, thank you, thank you Barsha, thank you so much. ତମେ ତମ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ିକି ବମ୍ବେ ଆସିଲ ଜାଗ ଉତ୍କଳର ଏଇ ପ୍ରୋଗ୍ରାମ୍ ପାଇଁ, କାହିଁକିନା ତୁମେ ଜାଣିଛ କି ଜାଗ ଉତ୍କଳ ୱାର୍ଲଡର ନମ୍ବର ୱାନ୍ ଚ୍ୟାନେଲ୍, ଆଉ ଆମ ବଜେଟ୍ ତ 150-200 କୋଟିର ବଜେଟ୍ ଥାଏ, ତ ତେଣୁ
ମୁଁ ତ ନିଜେ 50 କୋଟି ନେଇଯାଇଛି।
ହଁ, କିନ୍ତୁ ମୁଁ ତ ଗୁଲୁଆକୁ 200 ଟଙ୍କା ଦେଇଥିଲି। ସୋ ଏମିତି ମଜା, ଏମିତି ମସ୍ତି ଚାଲିବ। ସୋ ଟିଲ୍ ଦେନ୍ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ସ ବର୍ଷାଙ୍କ ପାଇଁ ଥାଏ, ତ ଡେଫିନେଟଲି ଆପଣ ଆପଣଙ୍କ କ୍ୱେଶ୍ଚିନ୍ସ କମେଣ୍ଟ ବକ୍ସରେ ପଚାରିବେ, ମୁଁ ବର୍ଷାଙ୍କୁ ପଚାରିକି ଜଣେଇଦେବି, ନହେଲେ ଆପଣ ଡାଇରେକ୍ଟ ବର୍ଷାଙ୍କୁ ପଚାରିପାରିବେ। ସୋ ଟିଲ୍ ଦେନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।